ମୋ ନାଁ ହେଉଛି ରାଜେନ୍ଦ୍ର ଦାସ, ପନ୍ଥିଗାଡ଼ି ଗ୍ରାମ ପଞ୍ଚାୟତ ମଶାବାରୀ ଗାଁର ସଦସ୍ୟ। ମୁଁ ଦୀର୍ଘ ପୂର୍ବ 5/2/25ରୁ ଆମର ଏଇ ଟୁର୍ଣ୍ଣାମେଣ୍ଟ ଡାକା କ୍ଲବ୍ର ଆରମ୍ଭ ହୋଇଥିଲା। ଆଜି ତା'ର ଶେଷ ଦିନ ଥିଲା। ଆଜିର ମ୍ୟାଚ୍ ଫାଇନାଲ 16ଟା ଟିମ୍ ଖେଳିଥିଲା, କିନ୍ତୁ 16ଟା ଟିମ୍ରୁ ଆମର ଦୁଇଟି ଫାଇନାଲକୁ ଯାଇଥିଲେ। ସେ ହେଲେ ବାହାଡ଼ଝୋଲା ଆଉ ନୟାଗଡ଼ ଲକ୍ଷ୍ମୀପ୍ରସାଦ। ବହୁତ ସୁନ୍ଦର ଖେଳ ଆଜି ହୋଇଥିଲା, କିନ୍ତୁ ବିଜୟ ଲାଭ କରିଥିଲେ ବାହାଡ଼ଝୋଲା ଟିମ୍। ଆଜିର ମୁଖ୍ୟ ଅତିଥି ଆମର ଥିଲେ ଓଡ଼ଗାଁ ବ୍ଲକର ବିଡ଼ିଓ ଶ୍ରୀ ଜିତେନ୍ଦ୍ର କୁମାର ନାୟକ। ଆମେ ପୁରା ଆମ ଟିମ୍ ଏବଂ କ୍ଲବ୍, ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେବୁ ତାଙ୍କୁ, ସେ ତାଙ୍କର ବହୁତ ମୂଲ୍ୟବାନ ସମୟ ନଷ୍ଟ କରି ଆମ ପାଖରେ ଉପସ୍ଥିତ ହେବା ପାଇଁ। ଆଉ ବହୁ ଶୃଙ୍ଖଳା ଭାବରେ ଏଇ ଡାକା କ୍ଲବ୍ର 27ତମ ଟୁର୍ଣ୍ଣାମେଣ୍ଟ ହୋଇଥିଲା, ଉଦ୍ଯାପନ ଦିନ ଥିଲା ଆଜି। ଆଉ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଡାକା ଗ୍ରୁପର ସଦସ୍ୟମାନଙ୍କୁ। କ୍ରିକେଟ ବିଷୟରେ କ'ଣ କହିବାକୁ ଚାହୁଁଛି ଟିକେ କିଛି ଯେ ଗାଁ ଗହଳି ତ ଛାଡ଼, ସାରା ଓଡ଼ିଶା, ସାରା ଭାରତରେ ମଧ୍ୟ କ୍ରିକେଟର ନିଶା ସମସ୍ତଙ୍କୁ ଘାରି ଚାଲିଛି। ଏଠି ଆମର 16ଟା ଟିମ୍ ଯେଉଁ ଖେଳିବାକୁ ଆସିଥିଲେ, ସେଠି ଦୁଇଟି ଟିମ୍ ଆସିଥିଲେ ଫାଇନାଲକୁ, ଯିଏକି ବାହାଡ଼ଝୋଲା ଏବଂ ନୟାଗଡ଼ ଲକ୍ଷ୍ମୀପ୍ରସାଦ। ବହୁତ ସୁନ୍ଦର ଭାବରେ କ୍ରିକେଟ ଖେଳିଥିଲେ ଏବଂ 162 ରନ୍ର ଲକ୍ଷ୍ୟକୁ ପିଛା କରି ଲକ୍ଷ୍ମୀପ୍ରସାଦ ସମସ୍ତ ୱିକେଟ୍ ହରାଇ ବସିଥିଲା, କିନ୍ତୁ ବହୁତ ଶୃଙ୍ଖଳା ଭାବରେ ତାଙ୍କ ଖେଳାଳିମାନେ ଖେଳ ପ୍ରଦର୍ଶନ କରିଥିଲେ। ଆମେ ଧନ୍ୟବାଦ ଦୁଇ ଦଳର ଖେଳାଳିମାନଙ୍କୁ ଦେବୁ ଯେ ତାଙ୍କର ଡିସିପ୍ଲିନ୍ ପାଇଁ ଖାସ କରି ଆଉ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ। ମୁଁ ଆମର ଏଇ ଡାକାର ସମସ୍ତ ଅର୍ଗାନାଇଜକୁ ଧନ୍ୟବାଦ ଦେବି। ପ୍ରଥମେ ସେମାନେ ଲଗାତାର 8 ଦିନ ନିଜର ସମସ୍ତ କାମ ସାରି, ଘରର କାମ ସାରି ପୁରା ଦିନ ଯାକ ଏଇଠି ତାଙ୍କ ସମୟକୁ ନଷ୍ଟ କରୁଛନ୍ତି। ନଷ୍ଟ କ'ଣ, ସେଟାକୁ ଏଣ୍ଟରଟେନମେଣ୍ଟ ବି କୁହାଯାଏ। ତାଙ୍କ ନିଜ କ୍ଲବ୍ ପାଇଁ, ନିଜ ଫିଜିକାଲ ପାଇଁ। ଆଜିକାଲି ଗେମ୍ ହିଁ ଗୋଟେ ଫିଟନେସ୍ ପାଇଁ ଗୋଟେ ମୂଳ ମନ୍ତ୍ର। ଆମେ କେତେ ବି ଖେଳା ଖେଳି, ଦୌଡ଼ା ଦୌଡ଼ି ଯାହା ବି କଲେ ମଧ୍ୟ ଯେଉଁ ସ୍ପୋର୍ଟସ ମ୍ୟାନ୍ର ମେନ୍ ପଏଣ୍ଟ ହେଉଛି ଗେମ୍। ତେଣୁ ଗାଁ ଗହଳିରେ ତ ସଦାବେଳେ ଚାଲିଛି କ୍ରିକେଟ। ତେଣୁ କ୍ରିକେଟ ହିଁ ଆମର ମୁଖ୍ୟ ଖେଳ। ବର୍ତ୍ତମାନ ମୁଁ ଏଇ ଯେଉଁ ଗାଁ ଗହଳିରେ ଦେଖୁଛି, କ୍ରିକେଟ ହିଁ ଆମର ମୁଖ୍ୟ ଖେଳ। ଆଉ ଏଇଥିପାଇଁ ଆମ କ୍ଲବ୍ ପିଲାଙ୍କୁ ଯେ ଏତେ ଶୃଙ୍ଖଳା ଭାବରେ ଏଇ ଟୁର୍ଣ୍ଣାମେଣ୍ଟରେ ସେମାନେ ନିଜର ପରିଶ୍ରମକୁ ନଷ୍ଟ କରି ଆମର ଏଇ କ୍ଲବକୁ ନାଁ ରୋଶନ କରୁଛନ୍ତି, ସେଥିପାଇଁ ମୁଁ ଗର୍ବୀ। ଆଉ ପୁଣି ଥରେ ଧନ୍ୟବାଦ ଦେବି ଯେ ତାଙ୍କର ବହୁ ସହିତ ମୁଁ ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଆମ ପଞ୍ଚାୟତର ସରପଞ୍ଚ ମହୋଦୟ, ସମାଜସେବୀ ମହୋଦୟ, ୱାର୍ଡ଼ ମେମ୍ବର ମହୋଦୟ ଆଉ ପଡ଼ୋଶୀ, ଆମ ନିଜ ଗାଁ ପଡ଼ୋଶୀ ହେଲେ ପନ୍ଥିଗାଡ଼ିର ସଭାପତି ମହୋଦୟ, କୈବଲପୁର ସଭାପତି ମହୋଦୟ, ସବୁଠୁ ବେଶୀ ପ୍ରାୟୋରିଟି ଦେଉଛି ଆମର ପନ୍ଥିଗାଡ଼ି ପଞ୍ଚାୟତର ସମିତି ସଭ୍ୟ ବୁଲୁ ଭାଇଙ୍କୁ, ଯେ ସିଏ ତାଙ୍କର ଏଇ ଯେଉଁ 8 ଦିନ ସମୟ, ବୋଧେ ହୁଏ ତାଙ୍କଠୁ ଅଧିକ କଷ୍ଟ ଆମ ଏଇ କ୍ଲବ୍ ପାଇଁ, ଆମ ଏଇ ଟିମ୍ ପାଇଁ କିଏ କରିନଥିବେ। ସବୁଠୁ ବହୁତ ମୂଲ୍ୟବାନ ସମୟ ତାଙ୍କର, କାହିଁକିନା ତାଙ୍କର ବହୁତ କାର୍ଯ୍ୟରତ ବ୍ୟସ୍ତରେ ରହୁଛନ୍ତି। ସେ ସମୟକୁ ସେ ନିଜ କାମ କରିବା ସହିତ ନିଜ ପଞ୍ଚାୟତ କାମ। ଆଜ୍ଞା, ନିଶ୍ଚିତ ଭାବରେ ସିଏ ତାଙ୍କ ଭଳି ଏତେ ବୋଧେ ହୁଏ ସେ ଯେତେ ଡିସିପ୍ଲିନ, ଯେତେ ଶାନ୍ତ ଆଉ ଯେତେ ପରିଶ୍ରମୀ, ବୋଧେ ହୁଏ ମୁଁ ଭାବୁଛି ଯେ ମୋ ଜୀବନ କାଳରେ ମୁଁ ଏମିତି ସମିତି ସଭ୍ୟ ଦେଖିନି କୋଉଠି। ଏତେ ଶୃଙ୍ଖଳା ଆଉ ବ୍ୟାଚଲର, ଖାସ କରି ତ ବ୍ୟାଚଲର ବୋଧେ କେବଳ ଖେଳ ବି ନୁହଁ, ସବୁ କ୍ଷେତ୍ରରେ ସମାଜ ସେବାଠୁ ଆରମ୍ଭ କରି ଗାଁର ଉନ୍ନୟନ କାମରେ ବି ତାଙ୍କର ସବୁବେଳେ ଯୋଗଦାନ ରୁହେ। ତେଣୁ ମୁଁ ତାଙ୍କୁ ସଦାବେଳେ ଧନ୍ୟବାଦ ଦିଏ। ସେ ମୋର ସାନ ଭାଇ, କିନ୍ତୁ ତାଙ୍କର ଏଇ ଯେଉଁ ପରିଶ୍ରମ ପାଇଁ ମୁଁ ସଦାବେଳେ ତାଙ୍କୁ ଧନ୍ୟବାଦ ଦିଏ।